ସାନଖେମୁଣ୍ଡି ବିଧାୟକଙ୍କ ଦ୍ୱାରା ବରଡ଼ାବିଲିରେ ମେଗା ଜଳ ପ୍ରକଳ୍ପର ଉଦ୍ଘାଟନ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ାବିଲି ଗ୍ରାମରେ ଓଡ଼ିଶା ସରକାରଙ୍କ ଦ୍ୱାରା ମେଗା ଜଳ ପ୍ରକଳ୍ପକୁ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ଆଜି ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ ସମାରୋହରେ ବିଧାୟକଙ୍କ ସହ ବହୁ ଦଳୀୟ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଏହି ପ୍ରକଳ୍ପଟି ଆରମ୍ଭ ହେବା ଦ୍ୱାରା ସ୍ଥାନୀୟ ଲୋକମାନେ ନିୟମିତ ଭାବେ ନିଜ ଜମିରେ ପାଣିର ସୁବିଧା ପାଇପାରିବେ। ପ୍ରକଳ୍ପର ଆରମ୍ଭକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି। ବରଡ଼ାବିଲିର ସ୍ଥିତି ଅନୁଧ୍ୟାନ କରିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ବରଡ଼ାବିଲିରେ ଥିବା ନୂଆସାହିକୁ ସେ ଯାଇ ସେଠାରେ ଥିବା ଜନସାଧାରଣଙ୍କ ସହ ବହୁ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ତାହା ସହ ନୂଆସାହିର କାଳୁଚରଣ ମୁନି ଟିବି ରୋଗରେ ଏବଂ ବାବୁଲା ସାହୁ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିଲେ। ଉକ୍ତ ପରିବାରଙ୍କ ସହ କଥା ହୋଇ ତାଙ୍କର ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଓ ତାଙ୍କର ସମସ୍ତ ସମସ୍ୟା ଦୂର କରିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।